ନମସ୍କାର ଓଡ଼ିଶା, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ବିନୟ। ପରିଶ୍ରମ ହିଁ ସଫଳତାର ଚାବିକାଠି ହେ, ଇ ଉକ୍ତିଟା ଅଛି। ଗ୍ରୀଞ୍ଜେଲ ଉଚ୍ଚ ବିଦ୍ୟାଳୟ ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ହାସଲ କରିଦେବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଅବସରରେ ବକ୍ତାମାନଙ୍କର ଭିତରେ ମତ ପ୍ରକାଶ ପାଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଗୋଟେ ମେଧାବୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ସଭାପତି ରୂପେ ଯୋଗ ଦେଇକିରି ବରଗଡ଼ ଜିଲ୍ଲାରେ ଶିକ୍ଷାର ଉନ୍ନତି ଉପରେ ଆଲୋକପାତ କରବାର ସାଙ୍ଗେ ଗ୍ରୀଞ୍ଜେଲ ଭଳିଆ ଗୋଟେ ସୀମାନ୍ତ ଗାଁର ଉଚ୍ଚ ବିଦ୍ୟାଳୟରେ ଶିକ୍ଷାର ମାନ ବୃଦ୍ଧିକେ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ମନୋନିବେଶ ପୂର୍ବକ କଠିନ ପରିଶ୍ରମ କରିକିରି ବିଦ୍ୟାଳୟର ଗୌରବ ବଢ଼ାବାର ଲାଗି ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଡକ୍ଟର ମନୋଜ କୁମାର ସାହୁ ଏହି ବିଦ୍ୟାଳୟ ଛାତ୍ରଛାତ୍ରୀ ଜିଲ୍ଲା ତଥା ରାଜ୍ୟ ସ୍ତରରେ ନାଁ କରିଥିବା ପ୍ରକାଶ କରିଥିଲେ। ସ୍ଥାନୀୟ ସରପଞ୍ଚ ମହିପାଲ କୁମାର ବିଦ୍ୟାଳୟର ଆଉ କେନ୍ତାକରି ଉନ୍ନତି ହେବା ସେ ବିଷୟ ନେଇକରି ସହଯୋଗ କରବାର ଲାଗି ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରଦୀପ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିବାର ବେଲକି ଅନ୍ୟତମ ସହକାରୀ ଶିକ୍ଷକ ଶରତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବିଦ୍ୟାଳୟର ଛାତ୍ର ରଚିତ କୁମାର ପ୍ରଧାନ ବ୍ଲକ ସ୍ତରରେ ପ୍ରଥମ ତଥା ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିକିରି ବିଦ୍ୟାଳୟର ଗୌରବ ବଢ଼େଇଛନ୍। ଉତ୍ସବରେ 11 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସାଙ୍ଗେ ପୁଷ୍ପଗୁଚ୍ଛ ଦେଇକରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଦ୍ୟାଳୟର ସବୁ କର୍ମଚାରୀ ଆଉ ପରିଚାଳନା କମିଟିର କର୍ମକର୍ତ୍ତା ସକ୍ରିୟ ଯୋଗଦାନ କରିକିରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।